ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ରାମ ଆଜି ଚିକିଙ୍କ ପାଦରେ ଆଜି ମଲମ ଲଗାଇଦେବ ଆଉ କହିବ, ତମର କିଛି ବି ହେବ ନାହିଁ, ତମର ଯତ୍ନ ମୁଁ ନେବି, ତମ ପାଦରେ ମୁଁ ମଲମ ଲଗାଇଦେବି। ଆଉ ଏହାପରେ ରୁହି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯିବ ଆଉ କହିବ, ୟାର ତ ମେମୋରି ଲସ୍ ହୋଇଯାଇଛି, କିନ୍ତୁ ଏହାପରେ ବି ସେ ଚିକିକୁ ପୁଣି ଥରେ କାହିଁକି ଭଲ ପାଉଛି, ତାର ଏତେ କାହିଁକି କେୟାର କରୁଛି? ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ରାମ ଆଉ ରୁହି ଆଜି ମିଶିକି ଚକା ଚକା ଭଉଁରୀ ଖେଳୁଥିବେ ଘରେ, କାହିଁକି ନା ରାମଙ୍କର ମେମୋରି ଲସ୍ ହୋଇସାରିବା ପରେ ସେ ରୁହିଙ୍କୁ ତାଙ୍କର ଶ୍ରିୟା ବୋଲି ଭାବିକି ତାଙ୍କ ସହିତ ଖେଳୁଥିବେ। କିନ୍ତୁ ହଠାତ୍ ଯେତେବେଳେ ଦେଖିବେ ଚିକି ସେପଟରୁ ଆସୁଥିବେ, ଚିକି ଚାଲି ପାରୁନଥିବେ, ସେ ରୁହିକୁ ସଙ୍ଗେ ସଙ୍ଗେ ପେଲି ଦେଇ ସେ ଚିକିକୁ ଧରି ପକାଇବେ ଆଉ ଚିକିଙ୍କୁ ନେଇକି ଗୋଟେ ଚେୟାରରେ ବସେଇକି କହିବେ, ତମର କିଛି ହେବ ନାହିଁ ଚିକି, ମୁଁ ତୁମ ପାଦରେ ମୁଁ ମଲମ ଲଗାଇଦେବି, ଏମିତି କହିବେ। ତାପରେ ଚିକି ପୁରା ମନେ ମନେ ବହୁତ ଖୁସି ହୋଇଯିବେ। କିନ୍ତୁ ଏପଟରେ ରୁହି ଆଉ ତା ପିଇସି ଯିଏକି ସେ କହିବେ, ଆଲୋ ଝିଟିପିଟି, ଇଏ ତ କ'ଣ ପୁଣି ଥରେ ଚିକିକୁ ତାର ମେମୋରି ଲସ୍ ହୋଇସାରିବା ପରେ ପୁଣି ବି କ'ଣ ସେ ଚିକିକୁ ଭଲ ପାଉଛି, ଚିକିର କେୟାର କରୁଛି? ତେବେ ଦର୍ଶକ ବନ୍ଧୁ, ରୁହି ଏବେ କ'ଣ ଏବେ ନୂଆ ଷଡ଼ଯନ୍ତ୍ର କରିବ, ରାମ ଏବେ ଚିକିଙ୍କ ଠାରୁ କେମିତି ଅଲଗା କରିବ, ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।